କୁନ୍ଦ ହରିଜନ, ବୟସ 30 ବର୍ଷ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗ୍ରାମ ପଞ୍ଚାୟତ ଚିଲିଗୁଡ଼ା ଗ୍ରାମରେ ଘର। ସାହାରା ବୋଲି କେହି ନାହାନ୍ତି। ଗତ 5 ବର୍ଷ ହେଲା ସ୍ୱାମୀ ସୁନାଧର ହରିଜନ ଆରପାରିକୁ ଚାଲି ଯାଇଛନ୍ତି। ତିନୋଟି ନାବାଳିକାକୁ ପାଖରେ ରଖି ଜୀବନ କାଟୁଛନ୍ତି କୁନ୍ଦ ହରିଜନ। ପ୍ରଥମ ଝିଅ ରଶ୍ମିତା ହରିଜନ, ବୟସ 11 ବର୍ଷ। ଦ୍ୱିତୀୟ ଝିଅ ସୁଜାତା ହରିଜନ, ବୟସ 8 ବର୍ଷ। ତୃତୀୟ ଝିଅ ପ୍ରିୟା ହରିଜନ, ବୟସ 5 ବର୍ଷ। ବୋଝ ଉପରେ ନଳିତା ବିଡ଼ା ସଦୃଶ ସ୍ୱାମୀଙ୍କୁ ଛଡ଼ାଇ ନେଇଗଲା ଦୈବ। ସ୍ୱାମୀ ବଞ୍ଚିଥିଲା ସମୟରେ ଛୋଟ ସାଇକେଲ ମରାମତି ଦୋକାନ କରି ଘର ଭରଣ ପୋଷଣ କରୁଥିଲେ। ବର୍ତ୍ତମାନ ଆହାପଦେ କହିବାକୁ କେହି ନାହାନ୍ତି। ନିଜ ଶାଶୁ ଶ୍ୱଶୁର ମଧ୍ୟ ଆରପାରିରେ। କେବଳ ଏକା ପରିବାର ସହିତ ରହିଥିବା କହିଛନ୍ତି। ବିନା ସାହାରାରେ ପାଦଟି ଆଗକୁ ଯିବା ବି କଷ୍ଟ ହୋଇପଡ଼ିଛି। ଚାଉଳ ଏବଂ ମଧୁବାବୁ ପେନସନ ମିଳୁଥିଲେ ମଧ୍ୟ ସେ ପଞ୍ଚାୟତ ଅଫିସ, ବ୍ଲକ ଅଫିସ ଓ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଠାରୁ ଆରମ୍ଭ କରି ବର୍ତ୍ତମାନର ସଦାଶିବ ପ୍ରଧାନୀ ପର୍ଯ୍ୟନ୍ତ ଦୌଡ଼ିଲେ ମଧ୍ୟ କିଏ ଗୁହାରି ଶୁଣୁନଥିବା କହିଛନ୍ତି। ତେବେ ଏହି ଚାରି ପ୍ରାଣୀ କୁଟୁମ୍ବ ଯେଉଁ ଘରେ ରହିଛନ୍ତି, ସେହି ଘରର ଅବସ୍ଥା ବହୁତ ଶୋଚନୀୟ। କାନ୍ଥ ଭୁଶୁଡ଼ି ପଡ଼ିବାକୁ ବସିଲାଣି। ଏଭଳି ଏକ ବିପଦପୂର୍ଣ୍ଣ ଘରେ ଅତି ଦୟନୀୟ ଅବସ୍ଥାରେ କୁନ୍ଦ ହରିଜନ ତିନୋଟି ନାବାଳିକାକୁ ଧରି ଜୀବନ କଟାଇବା ପାଇଁ ବାଧ୍ୟ ହୋଇଛନ୍ତି। ତେଣୁ ଏହି ପରିବାରକୁ ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ କୁନ୍ଦ ହରିଜନ ଏବଂ ଗ୍ରାମବାସୀ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, SMG TV.
ମୁଁ କୁନ୍ଦ ହରିଜନ, ମୋର ଚିଲିଗୁଡ଼ା ପଞ୍ଚାୟତ, ବିମାଲିଗୁଡ଼ା, ବ୍ଲକ ନନ୍ଦାହାଣ୍ଡି, ନବରଙ୍ଗପୁର ଜିଲ୍ଲା। ମୁଁ ଜଣେ ବିଧବା ସ୍ତ୍ରୀ। ମୋର ତିନିଟା ଝିଅ ଅଛନ୍ତି। ମୁଁ ମୋର ଘର ଭଙ୍ଗାରୁଜାରେ ବହୁତ ଅସୁବିଧାରେ ଅଛି। ଘର ଭାଙ୍ଗି ନଷ୍ଟ ହେଇଗଲା। ଘର କିଏ ଇଏ କରିବା ଲୋକ ନାହିଁ। ମୋର ଶାଶୁ ଶ୍ୱଶୁର କିଏ ନାହାନ୍ତି। ମୁଁ ଜଣେ ଘରକୁ ମୁଁ ଜଣେ ଅଛି। ମୁଁ ବହୁତ କଷ୍ଟରେ ଚଳୁଛି। ମୋର ଛୋଟ ଛୋଟ ଶିଷ୍ୟମାନେ ଅଛନ୍ତି। ମୁଇଁ କୁଆଡ଼େ ଯାଇପାରୁନାହିଁ ଏମାନଙ୍କୁ ଛାଡ଼ି। ମୋତେ ଘର ଗୋଟେ ଇଏ କରି ଦେବେ ବୋଲି ମୋର ବହୁତ ଆଶା।